ଆଜ୍ଞା, ମୁଁ 20 ବର୍ଷ ହେଇଗଲାଣି ମୁଁ HIV ରେ ପୀଡ଼ିତ ଅଛି। ମୁଁ ପ୍ରଥମେ କାଲକାଟାରୁ ମେଡ଼ିସିନ ଆଣୁଥିଲି, ଆଉ ତାପରେ ବ୍ରହ୍ମପୁର ଆସିଲା, ତାପରେ କଟକ ହେଲା, ଏବେ ବୁର୍ଲାରୁ ନେଉଛି। ବୁର୍ଲା ମେଡ଼ିକାଲରୁ ମେଡ଼ିସିନ ନେଉଛି ଏବେ। ମୋର ହଜବେଣ୍ଡର ହେଇଥିଲା, ମୋ ସ୍ୱାମୀ ଏଇଥିରେ ଆକ୍ରାନ୍ତ ହୋଇକରି ଡେଥ୍ ହେଇଗଲା ତାଙ୍କର HIV ରେ। ନାଇଁ, ତାଙ୍କର ବେଳକୁ HIVର ମେଡ଼ିସିନ ନଥିଲା, ଆକ୍ଚୁଆଲି ଟ୍ରିଟମେଣ୍ଟ ହିଁ ନଥିଲା, HIV test ବି ହେଉନଥିଲା, ସେଇଟା ବି ଜଣାପଡ଼ୁନଥିଲା। ପ୍ରାଇଭେଟରେ ଟେଷ୍ଟ କରାହେଲା, ଜଣାପଡ଼ିଲା ଯେ HIV ଅଛି। ତ ସେଇଟା ତାଙ୍କ ଟେଷ୍ଟ ହେଲା ପରେ ମୋର ଟେଷ୍ଟ ହେଲା, ମୋର ପିଲାମାନଙ୍କ ଟେଷ୍ଟ ହେଲା, ସେଇଥିରେ ମୋର ବାହାରିଲା, ମୋ ପିଲାମାନଙ୍କର ନେଗେଟିଭ୍ ଅଛି ଆଜ୍ଞା।
କେତେ ଟଙ୍କା ଖର୍ଚ୍ଚ ହେଉଛି ସେ ରୋଗ ପାଇଁ?
ପ୍ରାଇଭେଟରେ ତ ବହୁତ ହେଇଯାଉଛି, ତଥାପି 20-25 ହଜାର ତ ଆମର ଖର୍ଚ୍ଚ ହେଇଥିଲା। ମୋ ହଜବେଣ୍ଡକୁ ଆଡ଼ମିଟ୍ କରାହେଇଥିଲା, 20-25 ହଜାର ଟଙ୍କା ମୋର ସୁନା ଗହଣା ବିକିକିରି ତାଙ୍କୁ କରାହେଇଥିଲା ଟ୍ରିଟମେଣ୍ଟ। ସେ ଆଉ ତାଙ୍କୁ ବଞ୍ଚେଇ ପାରିଲୁନି ଆମେ, ଆକ୍ଚୁଆଲି ମେଡ଼ିସିନଟା ପାଇଲୁନି ନା।
କେବେ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଯୋଜନା ଅଛି BSY card, ସେ ଯୋଜନା କିଛି ପାଇଛନ୍ତି କି? ମାନେ ସେ ରୋଗ ପାଇଁ କିଛି ପୀଡ଼ିତ ପାଇଛନ୍ତି?
ଏବେ ସେଇ ତାଙ୍କର ଅଛି, ମାନେ ଏବେ ART medicine ଯେଉଁ ଆମେ ପାଉଛୁ, ସେଇଟା ହିଁ ଫ୍ରିରେ ପାଉଛୁ ଆମେ, ଆଉ ମଧୁବାବୁ ପେନ୍ସନ୍ ଗୋଟେ। ୟା ଛଡ଼ା ତୃତୀୟ ଆଉ କିଛି ଆମକୁ ମିଳିନାହିଁ ଆଜି ପର୍ଯ୍ୟନ୍ତ। ଆମ ପିଲାମାନଙ୍କୁ ବି ପଢ଼େଇବାର ବହୁତ ଗୁଡ଼ିଏ ଖର୍ଚ୍ଚ ଆମେ ନିଜେ କରିଛୁ, ଆମର ପରିବାର ଲୋକ ସାହାଯ୍ୟ କରିଛନ୍ତି, କିନ୍ତୁ ଆଉ କିଛି ଆମକୁ ସୁବିଧା ମିଳିନାହିଁ।
25,000 ଟଙ୍କା ଖର୍ଚ୍ଚ ହୁଏ, ଆପଣ କେମିତି କ'ଣ ରୋଜଗାର କରନ୍ତି, କ'ଣ ରୋଜଗାର କରନ୍ତି?
ସେଇ କହିଲି ନା, ଆମର ଘରର ମାନେ ଗହଣା ବିକିକିରି ଏସବୁ କରିକିରି ଆମେ ତାଙ୍କୁ ଭଲ କରିବା ଚେଷ୍ଟା କଲୁ, କିନ୍ତୁ ସେ ତ ବଞ୍ଚିଲେ ନାହିଁ। ତାପରେ ଆମେ କେମିତି, ମୁଁ ଆଉ ମୋ ଛୁଆମାନେ କେମିତି ବଞ୍ଚିପାରିବେ ବୋଲିକି ସେଇଟା ଆମେ ଗୋଟେ ଚାହିଁଲୁ ଯେ କେମିତି ଭଲସେ ରହିପାରିବା ଆମେ। ମୁଁ ଗୋଟେ ରୋଜଗାରଟେ ପାଇଥାନ୍ତି ବୋଲେ, ଭଲ ସୁଯୋଗଟେ ପାଇଥାନ୍ତି ବୋଲେ ପିଲାମାନଙ୍କୁ ପୋଷି ପାରିଥାନ୍ତି, କିନ୍ତୁ ସେଇଟା ବି ହେଇପାରିଲା ନାହିଁ। ଏବେ ମୁଁ ଦେଖୁଛି ବହୁତ ଗାଁ ଜାଗାରେ, ଯେମିତି ରେଢ଼ାଖୋଲ ହେଲା, ବଡ଼ଗଡ଼ ହେଲା, ସୋନପୁର ହେଲା, ଏଇ ଜାଗାରେ ଏବେ ପର୍ଯ୍ୟନ୍ତ ବି ଘୃଣା ବାଛନ୍ଦ ଅଛି। ଏବେ ଆମର ତ ସମ୍ବଲପୁରରେ ଆଉ ଘୃଣା ବାଛନ୍ଦ ନାହିଁ, କିନ୍ତୁ ଅଲଗା ଅଲଗା ଗାଁ ଗହଳି ଜାଗାରେ ଏବେ ବି ଘୃଣା ବାଛନ୍ଦ ଅଛି। ସେମାନେ ମାନେ ଘୃଣା କରୁଛନ୍ତି। HIV ହେଲା ପରେ, ସ୍ୱାମୀ ଏକ୍ସପାୟାର୍ଡ଼ କଲା ପରେ ତାଙ୍କ ସ୍ତ୍ରୀକୁ ଟିକେ ବହୁତ ଘୃଣା କରୁଛନ୍ତି। ଆଉ ଫ୍ୟାମିଲିରେ ବହୁତ ଅଛନ୍ତି, ଛୁଆ ପିଲା ବି ପଜିଟିଭ୍ ବାହାରିଛନ୍ତି। ତାଙ୍କ ଟେଷ୍ଟ କରା ପରେ କଲା, ତାପରେ ଜଣାପଡ଼ିଲା ଯେ ତାଙ୍କର ଦୁଇ ଦୁଇଟା ଛୁଆ ପଜିଟିଭ୍ ଅଛନ୍ତି, ମା ପଜିଟିଭ୍ ଅଛି, ସ୍ୱାମୀ ପଜିଟିଭ୍ରେ ମରିଗଲେ। ତ ତାଙ୍କର ମୁଁ ଚାହିଁବି ଯେ ମାନେ ଆମର ସାମ୍ବାଦିକ ସମ୍ମିଳନୀରେ ଆମେ ସୁଯୋଗ ଚାହୁଁଛୁ ଯେ ଆମକୁ କେମିତି ସାହାଯ୍ୟ ମିଳୁ କି ମାନେ ସେ ଆକ୍ରାନ୍ତ ଯେଉଁ ପଜିଟିଭ୍ ଅଛନ୍ତି।
ଆସିଛନ୍ତି, ନୂଆ ସରକାର ଗଢ଼ିଛନ୍ତି।
ଆଜ୍ଞା।
ତାଙ୍କୁ କ'ଣ ଅନୁରୋଧ କରିବେ ଆପଣ?
ଆମେ ସେହି ଚାହିଁବୁ ଯେ ମାନେ ଯେଉଁ ପଜିଟିଭ୍ ହେଇଛନ୍ତି, ୱିଡୋ ଲେଡ଼ିସ୍ ମାନେ ଅଛନ୍ତି, ସେ କେମିତି ଭଲରେ କାମ କରିକିରି ବଞ୍ଚିପାରିବେ ଆଉ ଛୁଆମାନଙ୍କୁ ପଢ଼େଇକିରି ବଞ୍ଚେଇ ପାରିବେ।
ଆଦିବାସୀ ଜଣେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ଅଛନ୍ତି, ତାଙ୍କୁ ପର୍ସନାଲି କ'ଣ ମେସେଜ?
ଆଜ୍ଞା। ଆମେ ସେହି ମେସେଜ ଚାହୁଁଛୁ କି ମାନେ ସେ ରେଡ଼ିଓ ଲୋକକୁ, ୱିଡୋକୁ ମାନେ ଭଲ ଭାବରେ ତାଙ୍କେ ସେ କାମ କରିକିରି ବଞ୍ଚିପାରିବେ।
କାହାକୁ ଅନୁରୋଧ କରୁଛନ୍ତି?
ସେଇ ମୋହନ ମାଝୀ ଯେମିତି ଆସିଛନ୍ତି, ତାଙ୍କୁ କହିବା ଯେ ତାଙ୍କୁ କିଛି ସର୍ଭିସ୍ କିଛି ଦିଆଯାଉ, କୌଣସି କାମ ଦିଆଯାଉ, ତାଙ୍କୁ କିଛି ସୁବିଧାଟେ ଗୋଟେ ଦିଆଯାଉ। ଆମକୁ ତ ପେନ୍ସନ୍ ଯେଉଁ ମିଳୁଛି, ସେୟା ତା ଦ୍ୱାରା ୱିଡୋ ପେନ୍ସନ୍ ହେଲା, ମଧୁବାବୁ ପେନ୍ସନ୍ ହେଲା, ତାହା ଛଡ଼ା ଆଉ ବ୍ୟତୀତ କିଛି ନାହିଁ। ଆମେ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲାଣି କିଛି ଆଉ ସୁବିଧା ପାଇପାରିନାହିଁ। ଆମେ ଚାହିଁବୁ ଯେ ଆମର ଆକ୍ରାନ୍ତ ଯିଏ ଅଛନ୍ତି, ସେମାନଙ୍କୁ ଭଲ କିଛି ମାନେ ସୁବିଧାଟେ ଗୋଟେ ଦିଆଯାଉ, ସେମାନେ କେମିତି ମାନେ କାମ କରିକିରି ନିଜକୁ ଆଉ ଛୁଆମାନଙ୍କୁ ପୋଷିପାରିବେ।